Jay Jagannath friends, welcome to Ekamra Academy. Friends, ଆଜି ତ ସଣ୍ଡେ, ସେଥିପାଇଁ କରେଣ୍ଟ ଆଫେୟାର ଆସିନି, ବଟ୍ ଆଜି ଏଭ୍ରି ସଣ୍ଡେ ଆମେ ଟପ୍ ଓଡ଼ିଶା ଜିକେ ଦେଖିବା, ଯେଉଁଟାକି ଆପଣ ଏକ୍ଜାମ୍ ଯେଉଁ ସବୁ ଏକ୍ଜାମ୍ରେ ଆଜିକାଲି ଓଡ଼ିଶା ଷ୍ଟେଟ୍ ଲେଭେଲ୍ ଯାହା ବି ଏକ୍ଜାମ୍ ଦେଉଛନ୍ତି, ଓଡ଼ିଶା ଜିକେ ଇମ୍ପୋର୍ଟାଣ୍ଟ ରହୁଛି। ତ ଆମେ exam oriented, exam point of ଭ୍ୟୁକୁ ଆଖି ଆଗରେ ରଖିକି ତ ଇମ୍ପୋର୍ଟାଣ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଡିସ୍କସ୍ କରିବା, ଯେଉଁଟା ଆପଣ ଅପକମିଂ ଏକ୍ଜାମ୍ ପାଇଁ ମୋଷ୍ଟ ଇମ୍ପୋର୍ଟାଣ୍ଟ ରହିବ। ତ ଆଜି ଆମେ ଏଇ ସଣ୍ଡେରେ ଆମେ ଟପ୍ 25 ଓଡ଼ିଶା ଜିକେ ଦେଖିବା ଆଣ୍ଡ ଆମ ଟପ୍ 25 OSSC GK ସେ ସିରିଜ୍ ବି ଚାଲିବ, ହିଷ୍ଟ୍ରି ବି ଚାଲିବ, ଜିଓଗ୍ରାଫି ବି ଚାଲିବ, କରେଣ୍ଟ ଆଫେୟାର ବି ଚାଲିବ ଫ୍ରେଣ୍ଡସ୍। ବଟ୍ ଏଭ୍ରି ସଣ୍ଡେ ମୁଁ ଟପ୍ 25 ଓଡ଼ିଶା ଜିକେ ଅପଲୋଡ଼ କରିବି ଆଣ୍ଡ ଆଉ କିଛି ଆପଣ ଚାହୁଁଥିଲେ ସେଇଟା କମେଣ୍ଟ ଲେଖିକି ଜଣାଇ ପାରିବେ। ତ ଆଜି ଆମେ ଦେଖିବା ଟପ୍ 25 ଓଡ଼ିଶା ଜିକେ, ଯେଉଁଟା ଆପଣ upcoming exam like ARI, Amin and ଆମର OSSC, OSSSC, ବାକି ଯାହା ବି ଏକ୍ଜାମ୍ ଅଛି, ଓଡ଼ିଶା ପୋଲିସ, ସେଇଥିପାଇଁ ଇମ୍ପୋର୍ଟାଣ୍ଟ ରହିବ। ତ ଦେଖିବା ଫାର୍ଷ୍ଟ କ୍ୱେଶ୍ଚିନ୍ କ'ଣ ଅଛି। ଯଦି ଚ୍ୟାନେଲ୍ ପ୍ରଥମ କରି ଭିଜିଟ୍ କରୁଛନ୍ତି, ଦେନ୍ ପ୍ଲିଜ୍ ସବସ୍କ୍ରାଇବ୍ କରି ଯାଆନ୍ତୁ, ଭିଡ଼ିଓଟିକୁ ଯେତିକି ପାରିବେ ସେତିକି ସେୟାର କରନ୍ତୁ ଆଣ୍ଡ ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ କରି ଯାଆନ୍ତୁ ଫ୍ରେଣ୍ଡସ୍। PDF ପାଇବା ପାଇଁ ଟେଲିଗ୍ରାମରେ ଜଏନ୍ କରିପାରିବେ, ଲିଙ୍କ୍ ଡିସ୍କ୍ରିପ୍ସନରେ ଦେଇ ରଖିଛି। ଓକେ, ଦେଖନ୍ତୁ ଫାର୍ଷ୍ଟ କ୍ୱେଶ୍ଚିନ୍ କ'ଣ ଅଛି। ଫାର୍ଷ୍ଟ କ୍ୱେଶ୍ଚିନ୍ ଅଛି, which is the most populous city in Odisha? ଓଡ଼ିଶାର ସବୁଠୁ ମାନେ ମୋଷ୍ଟ ପପୁଲିୟସ୍ ସିଟି, ମାନେ ସେଇ ସିଟିରେ ସବୁଠୁ ଅଧିକ ଲୋକ ଅଛନ୍ତି, କେଉଁ city friends? It's absolutely our capital Bhubaneswar. Bhubaneswar ହେଉଛି ଓଡ଼ିଶାର most populous city in Odisha. Okay, ସବୁଠୁ ଜନଗହଳି ସିଟି ହେଉଛି ଭୁବନେଶ୍ୱର। ଓକେ, ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, ୱାନ୍ ଲାଇନିୟରରେ କ୍ୱେଶ୍ଚିନ୍ ଅଛି, which is the least populous city in Odisha? ସବୁଠୁ କମ୍ ପପୁଲେସନ୍ କେଉଁ ସିଟିରେ, ମାନେ ସେଇଟା ସିଟି, it's not district କହିଛି, city. It is Baripada friends. Okay, Baripada ହେଉଛି ଓଡ଼ିଶାର least populous city in Odisha. Okay, one ଲାଇନରେ କ୍ୱେଶ୍ଚିନ୍ ଫ୍ରେଣ୍ଡ, ସବୁଗୁଡ଼ା ନୋଟ୍ ଡାଉନ୍ କରିପାରିବେ ଆପଣ। ଓକେ, ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, in which year OSSC was setup? OSSC ଯେଉଁଟା ଆମର ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ, ତ ସେଇଟା କେଉଁ ଇୟର୍ରେ ସେଟଅପ୍ ହେଇଥିଲା? It is setup in 1994. Okay, ସବୁ କ୍ୱେଶ୍ଚିନ୍ ଇମ୍ପୋର୍ଟାଣ୍ଟ ଫ୍ରେଣ୍ଡ। ତ ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ OSSC, ସେଇଟା କେଉଁ ଇୟର୍ରେ ସେଟଅପ୍ ହେଇଛି? 1994, 1994ରେ OSSC ଆମର ସେଟଅପ୍ ହେଇଛି। ଆମେ ସମସ୍ତେ OSSC exam ଦେଉଥିବା, ବଟ୍ କିଛି ଜଣ ଜାଣିଥିବେ OSSC କେଉଁ ଇୟର୍ରେ ସେଟଅପ୍ ହେଇଛି। ତ it is 1994 friends, 1994ରେ। Okay, next question ଯିବା, ଦେଖନ୍ତୁ କ'ଣ ଅଛି। In which year JL Nehru laid the foundation stone of Paradip Port? Paradip ପୋର୍ଟର foundation stone ଆମର ଜବାହରଲାଲ ନେହେରୁ କେବେ ଦେଇଥିଲେ foundation stone? It is 1962 friends. Okay, 1962ରେ JL Nehru, after independence ପରେ JL Nehru ବନିଥିଲେ ଆମର ଫର୍ଷ୍ଟ ଇଣ୍ଡିପେଣ୍ଡେଣ୍ଟ PM। ତ ସେ ମାନେ ଫାଉଣ୍ଡେସନ୍ ଷ୍ଟୋନ୍ ଦେଇଥିଲେ, ଯେମିତି ଏବେ ରିସେଣ୍ଟଲି ନରେନ୍ଦ୍ର ମୋଦିଜୀ ହର ଜାଗାର ଫାଉଣ୍ଡେସନ୍ ଷ୍ଟୋନ୍ ଦେଉଛନ୍ତି, ତ ସେମିତି JL Nehru foundation stone ଦେଇଥିଲେ ପାରାଦୀପ ପୋର୍ଟର ଫ୍ରେଣ୍ଡସ୍। It is କେବେ? 1962ରେ। ଓକେ, ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, in which year Bhubaneswar became the capital of Odisha? Bhubaneswar ପୂର୍ବରୁ ଆମର କ୍ୟାପିଟାଲ ଥିଲା କଟକ ଫ୍ରେଣ୍ଡସ୍। ତ ଭୁବନେଶ୍ୱର ବନିଲା କ୍ୟାପିଟାଲ ଆମର କେଉଁ ଇୟର୍ରେ? It is 1948, 1948ରେ friends. 1948ରେ Bhubaneswar became the capital of Odisha. ତା ପୂର୍ବରୁ କଟକ ଥିଲା ଫ୍ରେଣ୍ଡସ୍। ଓକେ, ଆଣ୍ଡ ଆମ ଇଣ୍ଡିଆର କ୍ୟାପିଟାଲ ଯେମିତି କୋଲକାତା ଥିଲା, ତ ପରେ କେଉଁ ସିଟି ବନିଛି ଆମର? ଦିଲ୍ଲୀ, 1911ରେ ଫ୍ରେଣ୍ଡସ୍। ସେମିତି ଆମର ଭୁବନେଶ୍ୱର କ୍ୟାପିଟାଲ ନଥିଲା, ପ୍ରଥମେ କ୍ୟାପିଟାଲ ଥିଲା ଆମର କଟକ, ସେ ବନିଛି 1948ରେ। ଓକେ, ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, who addressed Gopabandhu Das as Utkalmani? Gopabandhu ଦାସଜୀଙ୍କୁ ଉତ୍କଳମଣି ଭାବରେ କିଏ ଆଖ୍ୟା ଦେଇଥିଲେ? ସେ ହେଉଛନ୍ତି ଆଚାର୍ଯ୍ୟ ହରିହର। ଓକେ, ଆଚାର୍ଯ୍ୟ ହରିହର। ଦେଖନ୍ତୁ, option B is the correct answer. ତ Acharya Harihar addressed Gopabandhu Das as Utkalmani. Okay, ଆମେ ଉତ୍କଳମଣି ଗୋପବନ୍ଧୁ ଦାସ କହୁଛନ୍ତି, ତ ତାଙ୍କୁ ଉତ୍କଳମଣି ଯେଉଁ ଟାଇଟଲଟା କିଏ ଦେଇଥିଲା? ସେ ହେଉଛନ୍ତି ଆଚାର୍ଯ୍ୟ ହରିହର ଦାସ। ଓକେ, ସବୁ question important friends. Okay, next question ଦେଖନ୍ତୁ, Mahatma Gandhi visited Odisha first time in which year? M K Gandhi, Mahatma Gandhiji ଆମର ଓଡ଼ିଶାକୁ ପ୍ରଥମ କରି କେଉଁ ଇୟର୍ରେ ଆସିଥିଲେ? It is 1921. Okay, ଯେତେବେଳେ ଆମର ନନ୍ କୋଅପରେସନ୍ ମୁଭମେଣ୍ଟ ଚାଲିଥିଲା, ସେଇ ଟାଇମ୍ରେ ମହାତ୍ମା ଗାନ୍ଧୀ ଫାର୍ଷ୍ଟ ଟାଇମ୍ କରି ଓଡ଼ିଶା ଆସିଥିଲେ 1921ରେ ଫ୍ରେଣ୍ଡସ୍। ବହୁ ଏକ୍ଜାମ୍ରେ ଆସିଛି ଫ୍ରେଣ୍ଡସ୍। ଓକେ, ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, ସେଟା ହୁଏତ କିଛି ଜଣ ଜାଣିଥିବେ, ଏଇଟା ଜାଣିନଥିବେ। In which year JL Nehru visited Odisha? Jawaharlal Nehru ଆମର ଓଡ଼ିଶାକୁ ପ୍ରଥମେ କେବେ ଆସିଥିଲେ? ଜବାହରଲାଲ ନେହେରୁ ଆସିଥିଲେ ଫ୍ରେଣ୍ଡସ୍ କେବେ? 1936ରେ, 1936ରେ ଫ୍ରେଣ୍ଡସ୍। ଓକେ, ତ 1936ରେ first time JL Nehru visited Odisha friends. Okay, and Mahatma Gandhi 1921ରେ। ତ option C is the correct answer. Next, the historic Paika rebellion took place in which year? ପାଇକ ବିଦ୍ରୋହ ଯେଉଁଟା ଆମର, ସେଇଟା କେଉଁ ଇୟର୍ରେ ହେଇଥିଲା? ପାଇକ ବିଦ୍ରୋହ ହେଇଥିଲା ଫ୍ରେଣ୍ଡସ୍ 1817 ମସିହାରେ। ଓକେ, 1817। ଓକେ, ସିପାହୀ ବିଦ୍ରୋହ 1857 ଆଣ୍ଡ ଫର୍ଷ୍ଟ ପାଇକ ରିବେଲିୟନ୍ ହେଇଥିଲା, ତ ପାଇକ ରିବେଲିୟନ୍ ହେଇଥିଲା 1817 friends. Okay, option C is the correct answer. Next, Odisha became a separate state on which year? Odisha ଆମର ପୂର୍ବରୁ ବିହାର ସହିତ ମିଶିକି ଥିଲା, ବିହାର ପ୍ରୋଭିନ୍ସରୁ ଅଲଗା ହେଇଥିଲା ଆଣ୍ଡ ଓଡ଼ିଶା ସେପାରେଟ୍ ଷ୍ଟେଟ୍ ଗୋଟେ ବନିଥିଲା କେବେ ଫ୍ରେଣ୍ଡସ୍? 1 April 1936। Okay, 1 April 1936ରେ। ସେଥିପାଇଁ ଆମେ ଫାର୍ଷ୍ଟ ଏପ୍ରିଲକୁ କ'ଣ ଉତ୍କଳ ଦିବସ ବୋଲି ମନାଉଛନ୍ତି। ତ Odisha became a separate state on which year? It is 1 April 1936. Next, who built Cuttack city? Most important question. Cuttack ସିଟିର ନିର୍ମାତା କିଏ? କଟକ ସିଟିକୁ ବନେଇଥିଲେ friends Nripakeshwari. Okay, option C is the correct answer. Nripakeshwari. Cuttack ସିଟିକୁ କିଏ ବନେଇଥିଲେ? ନୃପକେଶରୀଜୀ। ଓକେ, ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, Maa Mangala temple of Kakatpur in Puri district was built by whom?
ଆମେ ସମସ୍ତେ ଜାଣିଛନ୍ତି କାକଟପୁରରେ ଯେଉଁ ମା ମଙ୍ଗଳା ଅଛି। ଏଠି ଆଉ ଗୋଟେ କ୍ୱେଶ୍ଚିନ୍ ବି, ମା ମଙ୍ଗଳା ଟେମ୍ପଲ୍ କେଉଁ ପୁରୀ ଡିଷ୍ଟ୍ରିକ୍ଟର କେଉଁ ପ୍ଲେସ୍ରେ ଅଛି? It is Kakatpur. ଯେଉଁ ଡିଷ୍ଟ୍ରିକ୍ଟ ଆସିଲା ଦେନ୍ ପୁରୀ। ତ ମା ମଙ୍ଗଳା ଯେଉଁ ଟେମ୍ପଲ୍ ଅଛି ଆମର, ତାର ବିଲ୍ଡ ତାକୁ କିଏ ବନେଇଥିଲେ? ତାକୁ ବନେଇଥିଲେ friends Baraha Keshari. Okay, option A is the correct answer. Baraha Keshari was the ମାନେ Baraha Keshari was built Ma Mangala temple of Kakatpur in Puri friends. Okay, ତ I wish ମା ମଙ୍ଗଳା ସମସ୍ତଙ୍କ ମଙ୍ଗଳ କରନ୍ତୁ ଆଣ୍ଡ ସମସ୍ତେ ଯାହା ଯାହା ଲାଇଫ୍ରେ ୱିଶ୍ ରଖିଛନ୍ତି ସେଇଟା ବି ଫୁଲଫିଲ୍ ହଉ। ଓକେ, ତ ବରାହ କେଶରୀ ବନେଇଥିଲେ ମା ମଙ୍ଗଳା temple. Okay, next, who was the leader of popular Khordha rebellion? ଆମର ଯେଉଁ ଖୋର୍ଦ୍ଧା ରିବେଲିୟନ୍ ହେଇଥିଲା, ତାର ସବୁଠୁ ମାନେ ପପୁଲାର ଲିଡର କିଏ ଥିଲେ? ସେ ଥିଲେ ବକ୍ସି ଜଗବନ୍ଧୁ। Okay, option A is the correct answer. Bakshi Jagabandhu was the leader of popular Khordha rebellion. Khordha ବିଦ୍ରୋହର ପପୁଲାର ଲିଡର କିଏ ଥିଲେ? ସେ ହେଉଛନ୍ତି ବକ୍ସି ଜଗବନ୍ଧୁ। Okay, option A is the correct answer. Next, how many important Odia festivals are there in 12 month? ଆମର ଯେଉଁଟା ଏଇଟା ସମସ୍ତେ ଜାଣିଥିବେ, 12 ମାସରେ ଆମର ଓଡ଼ିଶାରେ ହିଁ ବହୁତ ଫେଷ୍ଟିଭାଲ୍ ମନାଯାଏ। ଓକେ, ଏଜ୍ କମ୍ପାରିଜନ୍ ଟୁ ଇଣ୍ଡିଆକୁ ଯଦି ଆମେ କମ୍ପେୟାର କରିବା, ଆମ ଓଡ଼ିଶାରେ ସବୁଠୁ ଅଧିକ ଫେଷ୍ଟିଭାଲ୍ ମନାଯାଏ। ତ 12 ମାସରେ ଆମର 13 ପର୍ବ ଯେଉଁଟା କହୁଛନ୍ତି, ତ 13 festival friends. Okay, how many important Odia festivals are there in 12 months? It is 13. Option A is the correct answer. Next, which has been accorded the status of state flower of Odisha? ଆମ ଓଡ଼ିଶାର ରାଷ୍ଟ୍ରୀୟ ଫୁଲ କେଉଁଟା? ଏଇଟା ବହୁ ଜଣ ଜାଣିନଥିବେ। ତ ଆମ ଯେମିତି ଆମ ଦେଶର ଲୋଟସ୍ ଅଛି ନ୍ୟାସନାଲ୍ ଫ୍ଲାୱାର, ସେମିତି ଷ୍ଟେଟ୍ ଫ୍ଲାୱାର ଆମର କ'ଣ ଓଡ଼ିଶାର? It is Ashoka. Okay, ଆପଣ ଗୁଗଲ୍ ଆଉଟ୍ କରିପାରିବେ ଫଟୋ ଦେଖିବା ପାଇଁ। ତ ଅଶୋକା ହେଉଛି ଆମର state flower of Odisha friends. ତ option A is the correct answer. Next, which animal is state animal of Odisha? ଯେମିତି ଆମେ ଷ୍ଟେଟ୍ ଫ୍ଲାୱାର ଦେଖିଲେ ଅଶୋକା, ତ ଷ୍ଟେଟ୍ ଆନିମାଲ୍ ଆମର କେଉଁଟା? It is sambar. Okay, sambar. ତ option A is the correct answer. Sambar is the state animal of Odisha. ଓଡ଼ିଶାର ରାଷ୍ଟ୍ରୀୟ ପଶୁ, it is sambar. Next, who was known as Mother Teresa of Odisha? ଓଡ଼ିଶାର ମଦର ତେରେସା କାହାକୁ କୁହାଯାଏ? ଓଡ଼ିଶାର ମଦର ତେରେସା ହେଉଛନ୍ତି ରମାଦେବୀ। Option B is the correct answer. ତ ରମାଦେବୀ ହେଉଛନ୍ତି ଓଡ଼ିଶାର ମଦର ତେରେସା। ଓକେ, ମଦର ତେରେସା ଓଡ଼ିଶାର କିଏ? It is Ramadevi. ସେ ହେଉଛନ୍ତି ରମାଦେବୀ। ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଫ୍ରେଣ୍ଡସ୍, ବହୁତ ଜଣ ଜାଣିନଥିବେ। Who is known as Gandhi of Odisha? ଓଡ଼ିଶାର ଗାନ୍ଧୀ କାହାକୁ କୁହାଯାଏ? ଓଡ଼ିଶାର ଗାନ୍ଧୀ ହେଉଛନ୍ତି ଫ୍ରେଣ୍ଡସ୍ ଗୋପବନ୍ଧୁ ଦାସ। ଓକେ, ଗୋପବନ୍ଧୁ ଦାସ ହେଉଛନ୍ତି ଓଡ଼ିଶାର ଗାନ୍ଧୀ ଫ୍ରେଣ୍ଡସ୍। ସେ ବହୁ କ'ଣ କ'ଣ ସାକ୍ରିଫାଇସ୍ କରିଛନ୍ତି ଆପଣ ଜାଣିଛନ୍ତି। ଓକେ, ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। Who is known as Utkal Kesari in Odisha? ଓଡ଼ିଶାର ଉତ୍କଳ କେଶରୀ କାହାକୁ କୁହାଯାଉଥିଲା? ଓଡ଼ିଶାର ଉତ୍କଳ କେଶରୀ ହେଉଛନ୍ତି friends Harekrushna Mahtab. Okay, option A is the correct answer. Harekrushna Mahtab ହେଉଛନ୍ତି ଉତ୍କଳ କେଶରୀ। ଉତ୍କଳ କେଶରୀ କାହାକୁ କୁହାଯାଉଥିଲା ଓଡ଼ିଶାର? ସେ ହେଉଛନ୍ତି ହରେକୃଷ୍ଣ ମହତାବ। Next, Sahitya Darpan is written by whom? ସାହିତ୍ୟ ଦର୍ପଣକୁ କିଏ ଲେଖିଛନ୍ତି? ସାହିତ୍ୟ ଦର୍ପଣକୁ ଲେଖିଛନ୍ତି ଫ୍ରେଣ୍ଡସ୍ ବିଶ୍ୱନାଥ କବିରାଜ। ବହୁ ଏକ୍ଜାମରେ ଆସିଛି ଫ୍ରେଣ୍ଡସ୍। ଓକେ, ସାହିତ୍ୟ ଦର୍ପଣର ରାଇଟର କିଏ? ସେ ହେଉଛନ୍ତି ବିଶ୍ୱନାଥ କବିରାଜ। Next, which is the first Odia daily newspaper in Odisha? ଓଡ଼ିଶାର ଓଡ଼ିଆ ଡେଲି ନ୍ୟୁଜ୍ ପେପର କେଉଁଟା? ଏଇଟା ହେଉଛି friends Utkal Deepika. Utkal Deepika is the first Odia daily newspaper in Odisha. ଓଡ଼ିଶାର ଓଡ଼ିଆ ଡେଲି ନ୍ୟୁଜ୍ ପେପର ଫାର୍ଷ୍ଟ କେଉଁଟା? Utkal Deepika friends. Option A is the correct answer. Next, who is known as Adikavi? ଆଦିକବି କାହାକୁ କୁହାଯାଏ? ଏ କବି ଗୁଡ଼ା ବି ଇମ୍ପୋର୍ଟାଣ୍ଟ। ଆଦିକବି ହେଉଛନ୍ତି friends Sarala Das. Okay, Sarala Das is known as Adikavi. Okay, next, Bande Utkal Janani, the state song of Odisha, is composed by whom? Bande Utkal Janani ହେଉଛି ଆମ ଓଡ଼ିଶାର ଷ୍ଟେଟ୍ ସଙ୍ଗର ମାନ୍ୟତା ଦିଆଯାଇଛି। ତ ତାଙ୍କର ରାଇଟର କିଏ ଥିଲେ? ତା ରାଇଟର ହେଉଛନ୍ତି ଲକ୍ଷ୍ମୀକାନ୍ତ ମହାପାତ୍ର। Okay, option A is the correct answer. Laxmikanta Mohapatra ହେଉଛନ୍ତି ବନ୍ଦେ ଉତ୍କଳ ଜନନୀର ରାଇଟର, ଯେଉଁଟାକି ଆମ state song friends. Next, who is considered as the first port in Odisha? ଓଡ଼ିଶାର ଫାର୍ଷ୍ଟ ପୋର୍ଟ କେଉଁଟା? ଫାର୍ଷ୍ଟ ବନ୍ଦର। ଓଡ଼ିଶାର ଫାର୍ଷ୍ଟ ପୋର୍ଟ ହେଉଛି ଫ୍ରେଣ୍ଡସ୍ ଚାନ୍ଦବାଲି, ଯେଉଁଟା ଭଦ୍ରକରେ ଅଛି। Okay, Chandabali is considered as the first port in Odisha. ଓଡ଼ିଶାର ଫାର୍ଷ୍ଟ ପୋର୍ଟ ହେଉଛି ଚାନ୍ଦବାଲି friends. Option C is the correct answer. Next, who has written the prayer ଆହେ ଦୟାମୟ ବିଶ୍ୱବିହାରୀ, ଯେଉଁଟା ଆମେ ସମସ୍ତେ ସ୍କୁଲ ଟାଇମ୍ରେ ନିହାତି ପ୍ରେ କରିଥିବେ, ଆହେ ଦୟାମୟ ବିଶ୍ୱବିହାରୀ? ସ୍କୁଲର ଯେଉଁଟା ଆମ ସବୁବେଳେ କ୍ଲାସ୍ ଷ୍ଟାର୍ଟ ହେବା ପୂର୍ବରୁ ପ୍ରାର୍ଥନା ଯେଉଁ ହୁଏ, ଆହେ ଦୟାମୟ ବିଶ୍ୱବିହାରୀ, ତା ରାଇଟର କିଏ? ତା ରାଇଟର ହେଉଛନ୍ତି friends Ramakrishna Nanda. Okay, Ramakrishna Nanda was written writer of ଆହେ ଦୟାମୟ ବିଶ୍ୱବିହାରୀ। ଓକେ, ତ ଫ୍ରେଣ୍ଡସ୍, ଇଏ ଥିଲା କିଛି ଇମ୍ପୋର୍ଟାଣ୍ଟ ଆମେ ଟପ୍ 25 ଓଡ଼ିଶା ଜିକେ ଦେଖିଲେ। ତ ଭିଡ଼ିଓ ଭଲ ଲାଗିଥିଲେ ପ୍ଲିଜ୍ ଲାଇକ୍ କରି ଯାଆନ୍ତୁ ଆଣ୍ଡ ସେୟାର କରନ୍ତୁ ଯେତିକି ପାରିବେ ସେତିକି ଭିଡ଼ିଓଟା। ଆଣ୍ଡ ଚ୍ୟାନେଲ୍ ଯଦି ପ୍ରଥମ କରି ଭିଜିଟ୍ କରୁଛନ୍ତି, ଦେନ୍ ସବସ୍କ୍ରାଇବ୍ କରନ୍ତୁ। PDF ପାଇବା ପାଇଁ ଟେଲିଗ୍ରାମରେ ଜଏନ୍ କରିପାରିବେ। ଆଣ୍ଡ କଣ୍ଟେଣ୍ଟକୁ ଆହୁରି ଆଗକୁ ବଢ଼ାଇବା ପାଇଁ ଆପଣ ମୋତେ ମେସେଜ୍ କରି ମାନେ କମେଣ୍ଟରେ ଲେଖିପାରିବେ ଆଉ କ'ଣ କ'ଣ କଣ୍ଟେଣ୍ଟ ଚାହୁଁଛନ୍ତି। ଆଣ୍ଡ ଚ୍ୟାନେଲ୍ ଗ୍ରୋ ପାଇଁ ପ୍ଲିଜ୍ ସପୋର୍ଟ କରନ୍ତୁ, ମୋତେ ବି ବହୁତ ପରିଶ୍ରମ କରିବାକୁ ପଡ଼ୁଛି। ତ ଇଏ ଥିଲା ଆଜିର ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ଜୟ ହିନ୍ଦ, ଲଭ୍ you all. ପୁଣି କାଲି ମିଶିବା ଆମର କରେଣ୍ଟ ଆଫେୟାରକୁ ନେଇକି। ଓକେ, ଜୟ ହିନ୍ଦ।